ମୋତେ ଆଜ୍ଞା, ମୁଁ ବଡ଼ଦାଣ୍ଡ ଭିକାରୀ, ଜଗନ୍ନାଥଙ୍କ କୁକୁର, ମୋ ସେଇ ଉପାଧି ମୋର ଦରକାର। ମୁଁ କହିଲି ଯୋଡ଼େ ତିନିଟା ପାଞ୍ଚଟା ଡକ୍ଟରେଟ୍ ନେଇକିରି ମନେକର ମୁଁ ତ ଏତେ ମହାମୂର୍ଖ, ମୋତେ କାହିଁ ଦେଉଛନ୍ତି? ନା, ଆପଣଙ୍କର ପାଣ୍ଡିତ୍ୟ ଯୋଗୁଁ ଏଠି ଦିଆଯାଉନି। କି ଲେଖିବା ଅପେକ୍ଷା କାଳିଆର କୁକୁର ଲେଖିବାଟା ବେଶୀ ଭଲ ଲାଗୁଛି। ତେଣୁ ମୁଁ ନା ସାରା ଜଗତରେ ଚାହୁଁଛି, ମୁଁ ଏ ଜନ୍ମରେ କିଛି ସେବା ପାଇଲିନି ଜଗନ୍ନାଥଙ୍କର, ମୁଁ ତାର କୁକୁର କେମିତି ହେବି?
ଆପଣ ଯେଉଁ ଡକ୍ଟରେଟ୍ ପାଇଥିଲେ ଯେଉଁ ହେଇଥିଲା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପଚରା ହେଉଛି, ଆପଣ କେଉଁଠୁ ସେ ଡକ୍ଟରେଟ୍ ପାଇଥିଲେ ଏବଂ ତାର ଆଧାର କ'ଣ ଥିଲା?
ଆଜ୍ଞା। ଦେଖନ୍ତୁ, ଗୋଟେ ସଂସ୍ଥା ଥିଲା ଯେଉଁମାନେ ଡକ୍ଟରେଟ୍ ଦିଅନ୍ତି, ଯେଉଁମାନେ ସାମାଜିକ କ୍ଷେତ୍ରରେ ଏବଂ ଆଇନ କ୍ଷେତ୍ରରେ ଏବଂ ଧାର୍ମିକ କ୍ଷେତ୍ରରେ ତାଙ୍କର ଯେଉଁ ସବୁ କୃତକାର୍ଯ୍ୟ ଥାଏ, ଯଦି ବହୁତ ଗୁଡ଼ିଏ କାର୍ଯ୍ୟ କରିକି ସେମାନେ ସମାଜରେ ଲଢ଼େଇ କରୁଥାନ୍ତି ବା ଆନ୍ଦୋଳନ କରୁଥାନ୍ତି ଏବଂ ସାମ୍ନାକୁ ଆସୁଥାନ୍ତି, ଲୋକଙ୍କ ଦୁଃଖ ସୁଖଟାକୁ ସାମ୍ନାକୁ ଆଣୁଥାନ୍ତି, ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ସେମାନେ ଲଢ଼େଇଟାକୁ ସଂଘର୍ଷ କରୁଥାନ୍ତି, ସେମିତି ସଂସ୍ଥା ଆମକୁ ଡାକିକି ଡକ୍ଟରେଟ୍ ଦେଇଥିଲେ। ଏବଂ ମୋତେ ଲଜ୍ଜା ଲାଗୁଛି ଲେଖିବା ପାଇଁ। ଆଉ ଗୋଟେ ସଂସ୍ଥା ବି ଏବେ ଡାକୁଛନ୍ତି, ଆପଣ ମହାପ୍ରଭୁଙ୍କର ଏତେ କାମ କରୁଛନ୍ତି, ବିଦେଶ ଯାଉଛନ୍ତି, ସେଠି କେସ୍ ଲଢ଼ୁଛନ୍ତି ଏବଂ କୋହିନୂର ପାଇଁ ଲଢ଼ୁଛନ୍ତି, ଦଶ ଅବତାର କେମିତି ଲାଗିବ ସେଥିପାଇଁ ଏଠି ବର୍ତ୍ତମାନ ସଂଘର୍ଷ ଜାରି ରଖିଛନ୍ତି, 522 ରୂପାଇଟା କେମିତି ଆସିବ ମହାପ୍ରଭୁଙ୍କର, ଏସବୁ ବାଦ ଡାକୋଟା ବିମାନକୁ ଆମେ ଲଢ଼େଇ କରିକି ଆଣିଥିଲେ। ବହୁତ ଜିନିଷ ଆମେ କରିଛେ, ଶ୍ରେୟ ନେବାକୁ ଚାହିଁନେ, ସେଗୁଡ଼ା ଦେଖିକି ସେ ଆମକୁ ଦେଇଛନ୍ତି। କିନ୍ତୁ ମୋତେ ଆଜ୍ଞା, ମୁଁ ବଡ଼ଦାଣ୍ଡ ଭିକାରୀ, ଜଗନ୍ନାଥଙ୍କ କୁକୁର, ମୋ ସେଇ ଉପାଧି ମୋର ଦରକାର। ମୋତେ ଡକ୍ଟର ଉପାଧିର ମାନେ କିଛି ମାନେ ବଡ଼ ଦରକାର ନାହିଁ। ଏବେ ଆଉ ଗୋଟେ ସଂସ୍ଥା ଡାକୁଛନ୍ତି, ଆପଣଙ୍କୁ ଆମେ ଦେବୁ। ମୁଁ କହିଲି ଯୋଡ଼େ ତିନିଟା ପାଞ୍ଚଟା ଡକ୍ଟରେଟ୍ ନେଇକିରି ମନେକର ମୁଁ ତ ଏତେ ମହାମୂର୍ଖ, ମୋତେ କାହିଁ ଦେଉଛନ୍ତି? ନା, ଆପଣଙ୍କର ପାଣ୍ଡିତ୍ୟ ଯୋଗୁଁ ଏଠି ଦିଆଯାଉନି, ଆପଣଙ୍କର ଯେଉଁ କାର୍ଯ୍ୟକଳାପ, ଆପଣ ଯେଉଁଭଳି ଭାବରେ ସଂଘର୍ଷ ଜାରି ରଖିଛନ୍ତି, 30 ବର୍ଷ 40 ବର୍ଷ ହେଲାଣି ଅବିସାରିତ ଭାବରେ ଲଢ଼େଇ ଜାରି ରଖିଛନ୍ତି ଏବଂ ସଂଘର୍ଷଟାକୁ ଯେଉଁ ଜାରି ରଖିଛନ୍ତି, ଏଇଟା ଛୋଟିଆ କଥା ନୁହଁ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଜାରି ରଖିଛନ୍ତି। ଗୋଟେ ସରକାର ବଦଳାଇବାରେ ଆପଣଙ୍କର ବହୁତ ଭୂମିକା ରହିଛି ଗତ ସରକାର।
ଅନୁଷ୍ଠାନ ପକ୍ଷରୁ ଆପଣ ସେ ଯେଉଁ ଡକ୍ଟରେଟ୍ ପାଇଥିଲେ?
ସେଇଟା ହେଲା ଗୋଟେ କେଉଁ ବିଶ୍ୱବିଦ୍ୟାଳୟ ତରଫରୁ ଦିଆହେଇଥିଲା ଅନୁଷ୍ଠାନ ତରଫରୁ, ମୋର ମନେ ନାହିଁ, ବହୁତ ଦିନ ହେଇଗଲାଣି, ମୁଁ ତ ଲେଖୁନି ନା। ତେଣୁ ଏବେ ମଧ୍ୟ ଅହମ୍ମଦାବାଦର ଗୋଟେ ବିଶ୍ୱବିଦ୍ୟାଳୟ ଡାକୁଛନ୍ତି, ଆମେ ତୁମକୁ ଦେବୁ ବୋଲି ଡକ୍ଟରେଟ୍, ଯଦି ହେବ ଯିବି। କିନ୍ତୁ ମୁଁ ତାଙ୍କୁ ସେଇଆ ବି କହିବି, ମୁଁ ଦେଲେ ବି ଆଜ୍ଞା ମୁଁ ଲେଖିପାରିବି ନାହିଁ, କାରଣ ମୋତେ ବଡ଼ ଲଜ୍ଜା ଲାଗେ। ଡକ୍ଟର, ମୁଁ ତ ଡାକ୍ତରୀ ପାଠ ପଢ଼ିନି। ଏଇ ଯେଉଁ ସମ୍ମାନଟା ଦେଇଛନ୍ତି, ଏଇ ସମ୍ମାନଟା ମୁଁ ଗ୍ରହଣ କରୁଛି, ମୋର ଅହଙ୍କାର ନାହିଁ ଯେ ଗ୍ରହଣ କରିବିନି, କିନ୍ତୁ ମୁଁ ଆଜ୍ଞା ଏଡ଼େ ବଡ଼ ଜିନିଷ ଲେଖିବାକୁ ମୋତେ ବି ଲଜ୍ଜା ଲାଗୁଛି।
ଯେଉଁ ଡକ୍ଟରେଟ୍ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ପକ୍ଷରୁ ହିଁ ଦିଆଗଲେ ତାର ମାନ୍ୟତା ବି ମଧ୍ୟ ରହିଥାଏ।
ରହିଛି, ମୁଁ ଲେଖିପାରିବି, ମୋତେ ଅଧିକାର ଦିଆହେଲା, ଆପଣ ନାଁ ପୂର୍ବରୁ ଲେଖିବେ ଡକ୍ଟର ବୋଲି। ମୋତେ କିନ୍ତୁ ଡକ୍ଟର ଲେଖିବା ଅପେକ୍ଷା କାଳିଆର କୁକୁର ଲେଖିବାଟା ବେଶୀ ଭଲ ଲାଗୁଛି। ତେଣୁ ମୁଁ ନା ସାରା ଜଗତରେ ଚାହୁଁଛି, ମୁଁ ଏ ଜନ୍ମରେ କିଛି ସେବା ପାଇଲିନି ଜଗନ୍ନାଥଙ୍କର, ମୁଁ ତାର କୁକୁର କେମିତି ହେବି? ଏମିତି କେତେ ଡକ୍ଟର ଅଛନ୍ତି, ଯାଉଛନ୍ତି ଆସୁଛନ୍ତି, ଡକ୍ଟର APJ Abdul Kalam ବି ଚାଲିଗଲେ, କିନ୍ତୁ ଇତିହାସରେ ରହିଯିବ ଗୋଟେ କାଳିଆର କୁକୁର କିଏ ଥିଲା ଯେ ବିନା କ୍ଷମତାରେ, ବିନା ପାୱାରରେ, ବିନା ଟଙ୍କାରେ, ବିନା ଇଏରେ ମଧ୍ୟ ଯାଇକରି ଦେଶଠୁ ବିଦେଶ ପର୍ଯ୍ୟନ୍ତ କାଳିଆ ପାଇଁ ଭୁକୁଥିଲା, ଭୋ ଭୋ କରି ଭୁକୁଥିଲା। ତେଣୁ ସେଇଟା ମୋର ଦରକାର। ଡକ୍ଟର ଆଜି ଅଛି କାଲି ନଥିବ, ସମସ୍ତ ମଣିଷର କ'ଣ ଜୀବନ।